ନମସ୍କାର, ଶୁଭ ସନ୍ଧ୍ୟା, ଜୟ ମା ଲକ୍ଷ୍ମୀ। ମୁଁ ମାମା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜି ବ୍ଲଗ୍ଟିକୁ। ମାର୍ଗଶିର ମାସର ଚତୁର୍ଥ ପାଳି, ମାନେ ମାର୍ଗଶିର ମାସ ତ ସରିଯାଇଛି। ଆଉ ଏଇଟା ହେଉଛି ଆମର ବିରଜା ପାଞ୍ଜି। ବିରଜା ପାଞ୍ଜିରେ ସଂକ୍ରାନ୍ତିରୁ ହିଁ ଧରାଯାଏ ଆଉ ଜଗନ୍ନାଥ ପାଞ୍ଜିରେ ପୂର୍ଣ୍ଣମୀ ଠାରୁ। ଜଗନ୍ନାଥ ପାଞ୍ଜିର ଏଇଟା ହେଉଛି ତୃତୀୟ ପାଳି, ଆମର ହେଉଛି ଏଇଟା ଚତୁର୍ଥ ପାଳି, ମାନେ ଆମର ଶେଷ ପାଳି। ସେଥିପାଇଁ ଆମର ମାଣବସା ହୋଇଥିଲା। ମାଣବସା କେମିତି ବିଧିରେ ପାଳନ କରାଯାଏ, ଏଇ ଭିଡ଼ିଓଟି ଦେଖିଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ପ୍ରଥମେ ତ ଆମେ ରାତିରୁ ଉଠିକି ଝୋଟି ପକାଇ ଦେଇଥିଲୁ। ମାନେ ଯେତେ ରାତିରୁ ଉଠିଲେ ବି, ମାଣବସା ଦିନ ଯେତେ ରାତିରୁ ଉଠିଲେ ବି ସମୟ କମ୍ ପଡ଼ିଯାଏ, କାହିଁକିନା ସେଦିନ ବହୁତ କାମ ଥାଏ। ସେଦିନ ରାତି ପାହିବା ପୂର୍ବରୁ ସବୁ କାମ ସାରିବାକୁ ପଡ଼ିଥାଏ, ଯଥା ମାଳ ଗୁନ୍ଥା। ଆଉ ଏଠି ଆମର ହେଉଛି ମାଳ ଗୁନ୍ଥା ଚାଲିଛି, ମାନେ ଗେଣ୍ଡୁ ଫୁଲ, ମଣ୍ଡା ଫୁଲ, ଯେଉଁଟା କୁହନ୍ତି କୁସୁମ ଫୁଲ, ଆଉ ସେଇଟା ମାଳ ଗୁନ୍ଥା ଚାଲିଛି। ଆଉ ଯେମିତି ହେଲେ ବି ଝୋଟି ପଡ଼େ ମୁରୁଜରେ, ଚାଉଳ ଚୁନାରେ ତ ଝୋଟି ପଡ଼େ, ମୁରୁଜରେ ବି ପକାଯାଏ, ତାର ନିୟମ ଅଛି।
ତା ଉପରେ ନା ସେମିତି ଖଟୁଲି ଉପରେ।
ଆଉ ଏଠି ଠାକୁରଙ୍କ ବାସନ ତ ତା ପୂର୍ବ ଦିନରୁ ଧୁଆ ଧୁଇ ହେଇକି ରହିଥାଏ। ଏଠି ଖଟୁଲିରେ 16 କୋଟି ପଦ୍ମ ମାନେ କଟାଯାଏ। ତଳେ ବି 16, ମାନେ ତଳେ 16 କୋଟି ପଦ୍ମ କାଟିଲେ ଚଳିବ, ଖଟୁଲି ମଧ୍ୟରେ ବି କାଟିଲେ ଚଳିବ। ଏ 16 କୋଟି ପଦ୍ମ ଉପରେ ମା ବସିବା ଦରକାର, ସେ ଯେଉଁଠି ବି କାଟିଲେ ସେଇଟା ଚଳିବ। ତାପରେ ଆମର ହେଉଛି ସେର ମାଣ ଦୁଇଟା ବସେ। ଆପଣମାନଙ୍କର ଯଦି ସେର ବସୁଥିବ, ଆପଣମାନେ ତ ବସେଇ ପାରିବେ। କାହାର ମାନେ ସମସ୍ତଙ୍କର ସମାନ ନୁହେଁ, ଅଲଗା ଅଲଗା ଥାଏ। ଆଉ ଆମର ହେଉଛି ସେର ବସେ, ମାଣ ବସେ, ସେଥିପାଇଁ ତା'ର ଦୁଇଟା ବି ପେଣ୍ଡ ତିଆରି ହେଇଯାଇଛି। ସେର ମାଣକୁ ମାନେ ଝୋଟି ପକାଯାଏ ସବୁଥିରେ। ସେଦିନ ଯେଉଁ ହାଣ୍ଡିରେ ରୋଷେଇ କରାଯାଏ, ମାନେ ମାଆଙ୍କ ଭୋଗ ରନ୍ଧାଯାଏ, ସେଥିରେ ମଧ୍ୟ ଝୋଟି ପଡ଼େ। ଆଉ ସେର ମାଣ ସବୁଥିରେ ପଡ଼େ। ଏଠି କୁସୁମ ଫୁଲ ରହିଛି, ମାଆଙ୍କର ବହୁତ ପସନ୍ଦ ଏ ଫୁଲ, ସେଥିପାଇଁ ଏଇଟା ମାଳ ଗୁନ୍ଥା ହେଇକି ରହିଛି। ଆଉ ଯେତେ ମାତ୍ରାରେ ଫୁଲ ମାଆଙ୍କୁ ସଜେଇ ପାରିବେ। ସବୁଠାରୁ ପ୍ରଥମେ ଗୋଟେ କଥାକୁ ଧ୍ୟାନ ଦେବେ, ମାଆଙ୍କୁ ପୂଜା କରିବା ପୂର୍ବରୁ ପ୍ରଥମେ ବୃନ୍ଦାବତୀକୁ ପୂଜା କରାଯାଏ।
ଖଳି ଯୋଉ ଧରିବ, ଖଳିର ଦେଇଦବ।
ବୃନ୍ଦାବତୀକୁ ପୂଜା କରିସାରିଲା ପରେ ହିଁ ଆମେ ମାଆଙ୍କୁ ପୂଜା କରିପାରିବା।
ପାଣି ଆଣିଛି କି?
ତାପରେ ତ ଏଠି ଭୋଗ ପାଇଁ ପିଠା, ଆଉ ଆପଣମାନଙ୍କର କ'ଣ ହୁଏ ତ ମୁଁ ଜାଣିନି, କେଉଁ କେଉଁ ଜାଗାରେ ବି କ୍ଷୀରି ଖେଚୁଡ଼ି ଏ କରିକି ଦିଅନ୍ତି, କିନ୍ତୁ ଆମର ପିଠା ଆଉ କ୍ଷୀରି ଭୋଗ କରାଯାଏ। ସେ ପୁଣି ଅଲଗା ଅଲଗା, ମାନେ ବାହାର ଲୋକ ଖାଇବା ପାଇଁ, ବନ୍ଧୁବାନ୍ଧବଙ୍କୁ ଦେବା ପାଇଁ ଅଲଗା ହେଇଥାଏ, ଆଉ ଘର ଲୋକଙ୍କ ପାଇଁ ଅଲଗା। ସେଥିପାଇଁ ବାହାର ଲୋକଙ୍କ ପାଇଁ ଯେଉଁଟା, ବନ୍ଧୁବାନ୍ଧବ ଯେଉଁଟା ଖାଇବେ ସେଇଟା ବାହାରେ ରନ୍ଧାଯାଏ, ଆଉ ଘର ଭୋଗ ତ କେହି ଖାଇବେ ନାହିଁ, ସେଥିପାଇଁ ସେଇଟା ଘର ଭିତରେ ରନ୍ଧାଯାଏ। ଆଉ କାମ ସାରି ବୃନ୍ଦାବତୀକୁ ପୂଜା ସରିଲା ପରେ ଆମେ ଏଇଠି ମାଆଙ୍କ ପାଖରେ ଲାଗିଯାଇଛୁ ମାଆଙ୍କ କାମରେ। ଆଉ ସଜାସଜି ଚାଲିଛି, ବହୁତ ଟାଇମ୍ ଲାଗେ, ବହୁତ କାମ ଥାଏ। ସବୁ ସଜେଇ ସାରିଲା ପରେ ହିଁ ମାଆଙ୍କୁ। ମୁଁ ଆଗରୁ ବି ଆପଣମାନଙ୍କୁ କହିଥିଲି, ଆମର ଅଲଗା ଅଲଗା ବସାଯାଏ, ମାନେ ସେର ମାଣ। ଆଉ କେହି କେହି ଜାଗାରେ ବି ତା ଉପରେ, ସେର ଉପରେ ମାଣ ବସିଥାଏ, କିନ୍ତୁ ଆମର ଅଲଗା ବସାଯାଏ, ଯେହେତୁ ଆମର ପୂର୍ବରୁ ବିଧି ଅଛି। ଆଉ ଦେଖନ୍ତୁ ଆପଣମାନେ କେତେ ସୁନ୍ଦର, ଯେତେ ସୁନ୍ଦର ମାଆଙ୍କୁ ସଜେଇବେ ସେ ସେତେ ପ୍ରସନ୍ନ ହେବେ, କାହିଁକିନା ମା ବହୁତ ଭଲ ପାଆନ୍ତି ସଜେଇ ହେବା ପାଇଁ।
ପାଖରେ ତ ତିନି ଧୂପ ଲାଗିଥାଏ। ତିନି ଧୂପରୁ ଏଇଟା ହେଉଛି ପ୍ରଥମ ଧୂପ, ବାଳ ଧୂପ ୟାକୁ କୁହାଯାଏ। ତାପରେ ଶଙ୍କୁଡ଼ି। ଆପଣମାନଙ୍କର ଯେମିତି ମୁଁ ଆଗରୁ କହିଥିଲି, କ୍ଷୀରି ଖେଚୁଡ଼ି କେଉଁ କେଉଁ ଜାଗାରେ ହୁଏ, ଆଉ କେଉଁ କେଉଁ ଜାଗାରେ କ୍ଷୀରି ପିଠା ମଧ୍ୟ ହୁଏ, ସେମିତି। ଆଉ ଆପଣମାନଙ୍କ ମାନେ ଯେମିତି ବିଧି ଆଗରୁ ଅଛି, ସେମିତି ଆପଣମାନେ ତାଙ୍କୁ ଦେଇପାରିବେ ଭୋଗ।
ଆଉ କେତେ ଧାନ କୁହନି, ଢେର ଧାନ ଏଇଟା ବା
ମାଆଙ୍କ ପାଖରେ ତ 10ଟି ମଣ୍ଡା, ଚିତଉ, ଚକୁଳି, କ୍ଷୀରି ଯେଉଁଟା ଲାଗିଥାଏ ଭୋଗ, ସେଇଟା ଆମର ଅଲଗା ରନ୍ଧାଯାଏ। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ସେଇଟା ଆମର ଅଲଗା ରନ୍ଧାଯାଏ। କ'ଣ ପାଇଁ ନା ସେଇଟା ବାହାର ଲୋକ ଖାଇବେନି ବି।
କି ପିଠାର
ଏମିତି ବି ହୁଏ କେହି କେହି ଜାଗାରେ, ମୁଁ ମାନେ ଏକାଠି ରାନ୍ଧିକି ସେଥିରୁ ନେଇକି ଭୋଗ କରିପାରନ୍ତି, କିନ୍ତୁ ଆମର ଯେହେତୁ ଅଲଗା ରାନ୍ଧି ଆସିଛନ୍ତି, ସେଥିପାଇଁ ଆମର ଏଇଟା ଅଲଗା ରନ୍ଧାଯାଏ। ଆଉ ପୁରରେ ବରଗୋଡ଼ି, ନଡ଼ିଆ, ଆଉ ଯେମିତିକି ଫଳ, ସବୁ ପ୍ରକାର ଫଳ ଦିଆଯାଏ ପୁରରେ, ମାଆଙ୍କ ପାଖରେ ସେଇଟା ଭୋଗ କରାଯାଏ। ପରିବାର ଲୋକଙ୍କୁ ଛାଡ଼ିଦେଲେ ବାହାରେ ଯେଉଁମାନେ ଖାଇବେ ବନ୍ଧୁବାନ୍ଧବ, ସେମାନଙ୍କ ପାଇଁ ଆମର ଅଲଗା ହୁଏ। ଆପଣମାନେ ଦେଖିପାରନ୍ତି, ଆପଣମାନଙ୍କର ଯେମିତି ହୁଏ ଆପଣମାନେ ସେମିତି ମଧ୍ୟ କରିପାରିବେ, କିନ୍ତୁ ଆମର ଅଲଗା ଯେହେତୁ ହୁଏ, ସେଥିପାଇଁ ମୁଁ ଏଠୁ ଅଲଗା ରାନ୍ଧୁଛି। ଆଉ ଦେଖନ୍ତୁ, ଆମର ପିଠା ସରିଲା ପରେ ମାଆଙ୍କ ପାଖରେ ସବୁ ପିଠା କ୍ଷୀରି ଭୋଗ ଲାଗିଯାଇଛି।
ଠାକୁରାଣୀ ସମୀପରୁ ଦାସୀମାନେ ଗଲେ, ବ୍ରାହ୍ମଣଙ୍କ ଆଗେ ଯାଇ ଏମନ୍ତ କହିଲେ। ଦାସୀଙ୍କ ମୁଖରୁ ଏ ଯେମନ୍ତ ବାକ୍ୟ ଶୁଣି, କ୍ଷୁଧାତୁର ହୋଇଣ କହନ୍ତି ହଳପାଣି। ନୂଆ ହାଣ୍ଡି ନୂଆ
ଦ୍ୱିତୀୟ ଧୂପ ତ ମାଆଙ୍କ ପାଖରେ ଯେମିତି କ୍ଷୀରି, ଖେଚୁଡ଼ି, ପିଠା ଏଇଟା ଲାଗିଥିଲା, ସେମିତି ଏଇଟା ତୃତୀୟ ଧୂପ। ତୃତୀୟ ଧୂପରେ ମାଆଙ୍କ ପାଖରେ ପଣା ଲାଗି କରାଯାଏ। ଆଉ ଏଇ ଦୀପ ଏମିତି ରାତି ସାରା ଜଳିବ, ମାଆଙ୍କୁ ଅନ୍ଧାରରେ ରଖିବା ନାହିଁ। ଏଇ ଦୀପଟାକୁ ଅଖଣ୍ଡ ଦୀପ କୁହାଯାଏ। ଯେମିତି ଏ ଦୀପ ଦିନ ସାରା ଲିଭିବନି, ରାତି ସାରା ମଧ୍ୟ ଲିଭିବନି, ସେମିତି ଜଳିବ। ଆକ୍ଚୁଆଲି ଏ ଦୀପ ଲିଭିବା କଥା ନୁହେଁ। ଆମର ଦିନ ସାରା ବି ଏ ଦୀପ ଏମିତି ଜଳୁଥିଲା, ଆଉ ରାତି ସାରା ମଧ୍ୟ ଏ ଦୀପକୁ ଜଳେଇକି ରଖିବା ପାଇଁ ଚେଷ୍ଟା କରିବା। ଏଇଟା ତ ଥିଲା ସ୍ଥାପନାର ବିଧି। ଆମର ଯେମିତି ସ୍ଥାପନା କରାଯାଏ, ମୁଁ ସେମିତି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଯଦି ବା କିଛି